Everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଲାଣି ଆସିକି ସକାଳର 11ଟା ପାଖାପାଖି ହେଇଗଲାଣି। ତ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛୁ ଆମେ ଦୁଇ ଜଣ ଯାକ। ତ ଆଜି ହେଉଛି ଆମର କ'ଣ ଆଜି ହନୁମାନ ଜୟନ୍ତୀ ଆଉ ମହାବିଷୁବ ପଣା ସଂକ୍ରାନ୍ତି। ତ ଆଜି ଯେହେତୁ ହନୁମାନ ଜୟନ୍ତୀ, ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଦୁଇ ଜଣ ଯାକ ତରଫରୁ ଆଉ ଆମର ହୋଲ୍ ଫ୍ୟାମିଲି ତରଫରୁ ହାପି ହନୁମାନ ଜୟନ୍ତୀ ଆଉ ହାପି ମହା ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ତ ସମସ୍ତେ ଭଲରେ ଭଲରେ ତ ପାଳନ କରୁଥିବେ। ଆଜି ମେରୁ ବି ତ ଗାଁ ମାନଙ୍କରେ ତ ସବୁ ଆଜି ଜାଣିଛ ନା ନିଆଁ ଗାଡ଼ ହଉଥିବ, ଆମ ଗାଁରେ ହଉଛି।
ଆମ ଗାଁରେ।
ତ ମା ଆମ ମମି ନା, ମାନେ ମମି ମାନେ ମୋ ଶାଶୁ ଯିଏ, ଦି ଜଣ ଯାକ ତ ମମି ହେଇଯାଉଛନ୍ତି, ଲୋକ କନଫ୍ୟୁଜନ ହେଇଯିବେ। ସେ ଆମର ଆଈ ଘର ଗାଁକୁ ପ୍ରତିବର୍ଷ ଯାଉଛନ୍ତି ମେରୁ କରିବାକୁ, ଉପବାସ ହେରିକା କରୁଛନ୍ତି ନା, ତ ଯାଉଛନ୍ତି। ଏଇ ବର୍ଷ କିନ୍ତୁ ଯାଇନାହାନ୍ତି ଟିକେ ଖରା ଯୋଗୁରୁ, ତ ସେ ଅଛନ୍ତି। ତ ଏମିତି ଆମର ଚାଲିଛି। ତ ଆମର ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ତ ଆଜି ହେଉଛନ୍ତି ଆମର ହଜବେଣ୍ଡ ହନୁମାନ ଭକ୍ତ, ତ ଆଜି ପୂଜା ତାଙ୍କର କରୁଛନ୍ତି ସେ। ତ ତାଙ୍କ ସାଙ୍ଗରେ ଆକ୍ଚୁଆଲି ସେ ଆଜି ଉପାସ ରହିଛନ୍ତି, ମୁଁ ବି ଉପାସ ଅଛି, କିନ୍ତୁ ମୁଁ ଟିକେ ଜଳଖିଆ ଖାଇଛି।
ମୁଁ ତ ଖାଇ ପକେଇ।
ହଁ?
ଉପାସ ବୋଲେ କଣ, ମୁଁ ଏବେ ସିନା
ମାନେ ଭାତ ନ ଖାଇକି ଫଳମୂଳ ଫ୍ରୁଟ୍ସ ଖାଇଦେବେ ଆଉ ଟିକେ ପରଟା ହେରିକା ବନେଇଲେ ପରେ ଖାଇବେ।
କାହିଁ ମତେ ଗ୍ୟାଷ୍ଟ୍ରିକ୍ ହଉଛି, ମୁଁ ରହିପାରିବି।
ନାଇଁ, ସିଏ ହେଲେ ବି ଉପାସ ନାହିଁ ଏଇଟା ଆଉ କଣ। ଆଉ ଏବେ ଯାଇ କିଛି ଖାଇନାହାନ୍ତି। ତ ପୂଜା ପୂଜି ସାରିଲେ ସବୁ ଭଗବାନଙ୍କର ଅଭିଷେକ କରିବୁ ତାପରେ। ତ ଆକ୍ଚୁଆଲି ମୁଁ ଏଗୁଡ଼ାକ ପାଳନ କରେନି, ସଂକ୍ରାନ୍ତି ତ କରେ, କିନ୍ତୁ ବାହାଘର ପରଠୁ ତାଙ୍କ ସାଙ୍ଗରେ ମିଶିକିରି କରୁଛି ସବୁ ସବୁ ପର୍ବପର୍ବାଣୀ। ତ ଆଜି ମୁଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଛି, କେମିତି ଲାଗୁଛି କହିବେ? ଆଜି କେମିତି ଲାଗୁଛି?
ଶାଢୀ ପିନ୍ଧିଲେ ତ ବଢିଆ ଦେଖାଯାଉଛ।
ଆକ୍ଚୁଆଲି ହଜବେଣ୍ଡକୁ ଟିକେ ଶାଢ଼ୀ ପିନ୍ଧିଲେ ନା ପସନ୍ଦ ଲାଗେ, ତ ସେଥିପାଇଁ ବ୍ରହ୍ମପୁରରେ ତ ଏମିତିରେ ପିନ୍ଧୁଛି, କିନ୍ତୁ ଏଇଠିକି ନା ବେଶୀ ପିନ୍ଧେନି, କିନ୍ତୁ ଆଙ୍କ କଥା ମାନିକିରି ଟିକେ କେବେ କେମିତି ପିନ୍ଧି ପକଉଛି, ଆଉ କିଛି ଅସୁବିଧା ନାହିଁ। ତା ସେଇ ଫଳରେ ନା ମୋତେ ଆହୁରି ମୌକା ମିଳୁଛି, କେମିତି କହିଲ, ଶାଢ଼ୀ ମୋତେ ପିନ୍ଧିବା ଜଣା ପଡ଼ିଯାଉଛି ଜଲ୍ଦି ଜଲ୍ଦି ପିନ୍ଧିବାକୁ। ତ ଚାଲନ୍ତୁ, ଆଉ ବେଶୀ କଥାବାର୍ତ୍ତା ହବାନି, ଆଜିର ଆମର ପୂଜା ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ହଉଛି ଆଗକୁ ଦେଖିବା ଆଉ ନାଇଁ।
ହୁଁ।
ସୋ ଗାଇଜ୍, ଯେମିତିକି ଆମର ଏବେ ପୂଜା ପ୍ରିପାରେସନ୍ ସବୁ ଆରମ୍ଭ ହେଇଗଲାଣି। ତ ଫାଷ୍ଟ ଆମେ ଘର ଠାକୁରଙ୍କୁ ପୁରା ଫୁଲ ଆଉ ଚନ୍ଦନ ହେରିକା ସବୁ ଦେଇକିରି ଯେମିତି ପୂଜା କରିବା କଥା ପୂଜା କରିଦେଲୁ। ତାପରେ ଏଇଠି ହନୁମାନଜୀଙ୍କୁ ଆମର ଅଭିଷେକ କରୁଛୁ ପଞ୍ଚାମୃତରେ। ତ ଏଇଠିକିନା ଯେମିତି ଘିଅ, କ୍ଷୀର, ଦହି, ମହୁ ଆଉ ତା ସାଙ୍ଗରେ ଗୁଡ଼ ସବୁ ମିଶେଇକିରି ପଞ୍ଚାମୃତ ବନେଇକି ଆମର କରାହେଉଛି। ତ ଏଇଠିକିନା ମୁଁ ସାଇଡ଼୍ରେ ଯୋଗେଇ ଦେଉଛି, ମୁଁ ବଢ଼େଇ ଦେଉଛି ସବୁ ପଞ୍ଚାମୃତ। ତ ହଜବେଣ୍ଡ ଏଇଠି ହନୁମାନଜୀଙ୍କୁ ଅଭିଷେକ କରୁଛନ୍ତି। ତ ମନକୁ ବହୁତ ହି ଶାନ୍ତି ଲାଗୁଛି, ଆଉ ମାନେ ଅଭିଷେକ କଲାବେଳେ ଏତେ ବଢ଼ିଆ ଲାଗୁଛି ଆଉ କୁହନ୍ତୁନି। ତ ଏମିତି ପୂଜାପୂଜି କଲେ ନା ଗୋଟେ ମନକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଠିକିନା ହନୁମାନଜୀ ବଢ଼ିଆ ଭାବରେ ତାଙ୍କୁ ସଜବାଜ ପୁରା କରାହେଇଗଲା। ପଞ୍ଚାମୃତରେ ଗାଧେଇ ସାରିଲା ପରେ ତାଙ୍କୁ ଭଲ ପାଣିରେ ପୁରା ଗାଧେଇ ଦେଲୁ। ଗାଧେଇକିରି ତାଙ୍କୁ ପୋଛାପୋଛି କରିକି ତାଙ୍କର ନୂଆ ବସ୍ତ୍ର ତାଙ୍କୁ ପିନ୍ଧା ହେଇଗଲା। ତାପରେ ତାଙ୍କର ଯେଉଁ ମାଳି ଖଡ଼ୁ ସବୁ ଯାହା ପିନ୍ଧିବା କଥା ସବୁ ପିନ୍ଧେଇକି ହଜବେଣ୍ଡ ପୁରା ରେଡ଼ି କରିଦେଲେ। ସୋ ଭଗବାନଙ୍କର ଅଭିଷେକ ସରିଲା ପରେ ତାଙ୍କୁ ପୁରା ସଜବାଜ କରିକିରି ତାଙ୍କ ସ୍ଥାନରେ ମାନେ ମନ୍ଦିର ଭିତରେ ବସେଇଦେଲୁ। ବହୁତ ସୁନ୍ଦର ପୁରା ଦେଖାଯାଉଛନ୍ତି ନୂଆ କପଡ଼ା ହେରିକା ପିନ୍ଧିକିରି। ତ ତାଙ୍କର ନୂଆ ଡ୍ରେସ୍ ମୁଁ ବନେଇ ଦେଇଥିଲି ହାତରେ ଗୋଟେ ନାଲି କପଡ଼ାରେ, ତ ସେ ସେଇଟା ପିନ୍ଧିଥିଲେ। ତାପରେ ଏଇଠି ହଜବେଣ୍ଡ ଧୂପ ଦୀପ ଆଳତି, କର୍ପୂରର ଆଳତି କରିକିରି ତାଙ୍କୁ ପୁରା ଭଗବାନଙ୍କୁ ପୂଜାପୂଜି କରିଲୁ। ତ ଦୁଇ ଜଣ ଯାକ ବସିକି ମନ ଧ୍ୟାନରେ ପୁରା ପୂଜା କରୁଛୁ। ତ ଆମର ଏଇଠି ନା ଧୂପ ଦୀପ ଲଗେଇ ସାରିଲା ପରେ ଆମେ ଏଇଠି ଭଗବାନଙ୍କୁ ଭୋଗ ଲଗେଇବାକୁ ସବୁ ହଜବେଣ୍ଡ କାଟିକିରି ଆଣିଥିଲେ ଏଠି ଫ୍ରୁଟ୍ସ ହେରିକା, ନଡ଼ିଆ ବି ଭାଙ୍ଗି ଦେଇଥିଲେ। ତ ପୂଜାପୂଜି କରିକିରି ସବୁ ଚଢ଼ୁ କାଢ଼ିକିରି ସବୁ ସରିଲା ଆମର ପୂଜା। ତାପରେ ଆମେ ଭଗବାନଙ୍କଠୁ ଆଶୀର୍ବାଦ ନେଲୁ ମୁଣ୍ଡିଆ ମାରିକିରି। ତାପରେ ଭଗବାନଙ୍କୁ ଭୋଗ ଖାଇବାକୁ ଆମେ ଛାଡ଼ିଦେଲୁ, ସାଇଟିକୁ ଆସିକି ବସି ପଡ଼ିଲୁ।
ଗାଇସ୍, ଆମର ଏବେ ପୂଜାପୂଜି ସରିଗଲାଣି। ତ ଏବେ ଟାଇମ୍ ପାଖାପାଖି 12ଟା 15 ଖଣ୍ଡେ ହେଇଗଲାଣି। ତ ପୂଜା ସାରିକି ଆସିଲା ପରେ ଆମେ ଟିକେ ପ୍ରସାଦ ଦୁଇ ଜଣ ଯାକ ପାଇଲୁ। ତ ତାପରେ ଆସିକି କିଚେନରେ ହାଜର ହେଇଯାଇଛୁ। ଆଜି ଆକ୍ଚୁଆଲି ସାଧାରେ ବନା ହେଉଛି, ତ ସେଇଟା ହଜବେଣ୍ଡ ତାଙ୍କର ସାଧାରେ କରି ବନଉଛନ୍ତି, ଯେଉଁଟାକି ପରଟାକୁ କରି ସେ ଖାଇବେ ଆଉ ମୁଁ ଭାତ ଖାଇବି। ମୋ ପାଇଁ ହେଇଗଲାଣି, ମୁଁ କୁକର ତଳେ ରଖିଦେଇଛି, ଅଲରେଡ଼ି ଭାତ ବସେଇ ଦେଇଛି। ତ ଏଇଥିରେ କ'ଣ କ'ଣ ସବୁ ଭେଜିଟେବଲ୍ସ ପଡ଼ିଛି, ଯେଉଁଟାକି ବାଇଗଣ, ଫଳକୋବି ଆଉ ତା ସାଙ୍ଗରେ ଟମାଟର, କ୍ୟାପ୍ସିକମ୍ ଏଠି କାଟୁଛନ୍ତି। ଆଉ ଏଥିରେ କ'ଣ ଛୁଇଁ ପଡ଼ିବ, ସଜନା ଛୁଇଁ ଆମର।
କଞ୍ଚା ଲଙ୍କା ପଡ଼ିବ ମଷ୍ଟ।
କଞ୍ଚା ଲଙ୍କା ପଡ଼ିବ।
ହଁ, କଞ୍ଚା ଲଙ୍କା।
ଆଉ ଆମର ଆଳୁ ସିଝା ଏଠି ବଏଲ୍ କରି ରଖିଛି।
ମେସିଆ ପତ୍ର ଅଛି ଆମର?
ହଁ, ଅଛି ମେସିଆ ପତ୍ର।
ମେସିଆ ପତ୍ର।
ତ ଏସବୁ ସାଧାରେ ତ ମେସିଆ ପତ୍ର ନ ପକେଇଲେ ନା ହବନି, କାରଣ ତାର ବାସ୍ନାଟା ଯୋଉ ଆସିବ ନା, ବହୁତ ହି ବଢ଼ିଆ ବାସ୍ନା। ତ ଅଲରେଡ଼ି ଏଠି କରେଇଟା ମୁଁ ଗରମ କରିଦେଇଛି। ଆକ୍ଚୁଆଲି ଆମର ଭଲ ଜିନିଷରେ ଆଜି ସବୁ କରୁଛୁ। ଆଉ ମୋର ଏଠି ଗୋଟେ ଭଲ ଡଙ୍କିରେ ମଧ୍ୟ ଅଛି, ଚାମଚ, ବଡ଼ ଚାମଚଟେ, ତ ସେସବୁ ୟୁଜ୍ ହେବ। ଗ୍ୟାସ୍ ପୁରା କ୍ଲିନ୍ କରିଦେଇଛି। ତ ଚାଲନ୍ତୁ, ହଜବେଣ୍ଡ କେମିତି ତାଙ୍କର ସାଧାରେ କରି ବନାଉଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆମର ଗୁଆ ଘିଅରେ ବନା ହେଉଛି। ସୋ ଘିଅ ଆମର ଗରମ ହେଲା ପରେ ଏଇଠି ସୋରିଷ ଟିକେ ପକେଇଦେବା। ସୋରିଷଟା ଟିକେ ଫୁଟିବ। ତାପରେ ଏଇଠି ଗୋଟେ ଚାମଚ ଜିରା ବି ଆଡ଼୍ କରିଦେବା, କାରଣ ସାଧାରେ ଜିରାର ବାସ୍ନାଟା ବହୁତ ହି ବଢ଼ିଆ ଥାଏ। ତ ତେଜପତ୍ର ଗୋଟେ ପକେଇବା, ବାସ୍ନା ହେବ ବଢ଼ିଆ। ଆଉ ଡାଲଚିନି ଖଣ୍ଡେ ପକେଇଦେବା। ତାପରେ ଆମର ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇଟା ହେଲା ଆମର କ'ଣ, ମେସିଆ ପତ୍ର। ତାପରେ ଆମର ପଡ଼ିଲା କଞ୍ଚା ଲଙ୍କା, ଟିକେ ଖଟା ଆଉ ଟିକେ ରାଗ, ନାଇଁ?
ରାଗ ଟିକେ ରହିବ ନା।
ଖଟା ଟିକେ, ରାଗ ଟିକେ, ଲୁଣି ଟିକେ, ସାଧାରେ ଏଇଟା ବି ଭଲ ଲାଗେ। ତାପରେ ତାକୁ ଟିକେ ଫ୍ରାଏ କରିଦେବା। କ୍ୟାପ୍ସିକମ୍ ଟିକେ ପକା ହେଲା, ଟିକେ ବାସ୍ନା ଆସିବ ବୋଲି କ୍ୟାପ୍ସିକମ୍ଟା ପକା ହେଲା, ଫାଳେ ଖଣ୍ଡେ, ବେଶୀ ବି ନାହିଁ। ଅଦା ଟିକେ, ସାଧାରେ ତ ଅଦା ନ ପକେଇଲେ ହବନି। ଟିକେ ଫ୍ରାଏ କରିଦେବା, ଯେମିତିକି ତାର କଞ୍ଚା ଅଂଶଟା ପଳେଇବ। ଟମାଟର ପଡ଼ିଲା, ଟମାଟର। ଟମାଟର ଟିକେ ବେଶୀ ପକେଇବେ, କାରଣ ସାଧା ଜିନିଷ ନା, ଟମାଟରଟା ବେଶୀ ପକେଇଲେ ଟିକେ ଖଟା ଲାଗିବ। ରହିବ। ତାପରେ ଲଙ୍କାଗୁଣ୍ଡ ପକା ହେଲା। ତାପରେ ଗରମ ଗରମ ମସଲା ଗୋଟେ ଚାମଚ ପକେଇଦେବେ।
ଲୁଣ ପଡୁଥିଲା, ଲୁଣ ପରେ କିଛି ପଡୁନି ନା?
ନା, ଏଇଟା ବିନା ପିଆଜ ରସୁଣର ସାଧାର କରି ପାଉଡରଟା। ହଁ, ବାସ୍ ସେତିକି ହେଇଯିବ। ତାକୁ ତାପରେ ମିକ୍ସ କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର କଲର ପୁରା ପଳେଇ ଆସିଲାଣି। ତାପରେ ଯୋଉ ଫଳ କାଟିକି ଅଛି, ସେଗୁଡ଼ା ପକେଇଦେବ।
ଟିକେ ଫ୍ରାଏ କରିଦେବା।
ହଁ, ଫାଷ୍ଟ ଟିକେ ମିକ୍ସ କରିଦିଅ। ସବୁ ତ ପଡ଼ିଯାଇଛି, ଖାଲି ମିକ୍ସ କରିଦେବା କଥା ଆଉ।
ଛୁଇଁ ଟିକେ ପକେଇଦେବା।
ଛୁଇଁଟା ଟିକେ ଲାଷ୍ଟରେ ପକେଇଲେ ହବ, କାରଣ ସିଝି ଯାଉଛି ନା ଜଲ୍ଦି।
ଫ୍ଲେଭରଟା।
ଟିକେ, ହଁ।
ଖଟା ଥିଲା କି ଆମର?
ଆଜି ପୁରା ଆମର ପତିଦେବ ମଠା କାଟିନାହାନ୍ତି, ଏମିତି ପୁରା ରୋଷେଇରେ ବିଜି ପୁରା।
ବଢ଼ିଆ ଆଇଟମ୍ ଟିକେ।
ଗଲା, ଉପାସ ସରିବ ଆଉ ଆଇଟମ୍ ହେଲା ପରେ, ନାଇଁ କି?
ସବୁ ପକେଇଦବା, ସିଝିଯିବ ଟିକେ।
ପାଣି ଟିକେ ପକେଇଲେ ଜଲ୍ଦି ଜଲ୍ଦି ସିଝିଯିବ। ତାହେଲେ ତାକୁ ଘୋଡ଼େଇ ଦିଅ, ହେଲା, ଘୋଡ଼େଇ ଦେଲେ ବେଗେ ସିଝିଯିବ।
ସୋ ଗାଇଜ୍, ଏବେ ଆମର ସାଧା ତରକାରୀ ରେଡ଼ି ହେଇଗଲାଣି। ତ ଲାଷ୍ଟକୁ ଟିକେ ଖାଲି ଧନିଆ ପତ୍ର ପକାଇଦେଲେ ପୁରା ତରକାରୀର ମଜା ଆସିଯିବ। ଆଉ ତା ସାଙ୍ଗରେ ସାଇଡ଼୍ ବାଇ ସାଇଡ଼୍ ମୁଁ ଏଇଠି ପରଟା ବନେଇ ଦେଉଛି। ତ ଏଇଠି ଆମର ସବୁ ରେଡ଼ି ଖାଇବା ପାଇଁ।
ଖାଇବା ଆଉ କଣ କରିବା, ଏବେ ଭାତ ଖାଇଛି।
ହଉ, ଠିକ୍ ଅଛି। ତ କେମିତି ଲାଗୁଛି?
ସୋ ଗାଇଜ୍, ଏବେ ଆମର ରେଡ଼ି ହେଇଗଲା, ଖାଇବା ବନା ହେଇଗଲାଣି। ତ ଆମର ଏଠି ଭେଜିଟେବୁଲ୍ ସବୁ ଯୋଉ ପକେଇକି ହଜବେଣ୍ଡ ତରକାରୀ କରିଥିଲେ, ତାକୁ ମୁଁ ଆଗ ଫାଷ୍ଟ ଖାଇଦେଉଛି। ବଢ଼ିଆ ଲାଗୁଛି। ଆକ୍ଚୁଆଲି ସେ ଯୋଉ ମନ୍ଦିରରେ ଡାଲମା ହୁଏନି, ସେଇଟା ଲାଗୁଛି ପୁରା ଖାଇବାକୁ। ସାଧା ବୋଲେ ନାହିଁ, ଯୋଉ ଗୁଆ ଘିଅ ପକେଇଲେ ନା ସାଧା ଜିନିଷରେ, ମନ୍ଦିରରେ ଯୋଉ ବନାଟା ହୁଏନି, ଯେମିତି ଟେଷ୍ଟ ଲାଗେ ପ୍ରସାଦଟା ଖାଇଲେ, ସେଇ ଟାଇପର ଲାଗୁଛି ପୁରା। ମତେ ବହୁତ ଭଲ ଲାଗୁଛି। ତମ ହାତ ତ ଖାଇବାକୁ ତାପରେ ମତେ ବହୁତ ମିଳିଛି। ତ ତାଙ୍କର ପରଟା ତରକାରୀ ହେଇଗଲାଣି। ତ ଏପଟେ ଆକ୍ଚୁଆଲି ରଖା ହେଇଛି, ସେଇଠୁ ନେଇ ଗୋଟେ ଗୋଟେ ଖାଇବେ। ଆଉ ମୁଁ ଏଇଠି ଗୋଟେ ଭାତ ଆଉ ତରକାରୀ ନେଇଯାଇଛି। ସୋ ଗାଇଜ୍, ଏବେ ଆମର ଖାଇବା ପିଇବା ସବୁ ସରିଲା। ତ ଆଜିର ପୂଜା ତ ଦେଖିଲେ, କେମିତି ଆମେ ସବୁ ପୂଜା ପର୍ବ ସବୁ ପାଳନ କଲୁ ଘରେ। ତ ଆକ୍ଚୁଆଲି ଆମେ ତ ଦୁଇ ଜଣ ଯାକ ଏଇଠି ଅଛୁ, ଯେମିତି ଆମର ସୁରୁଖୁରୁରେ ସବୁ ହେଇଯିବ, ସେଇ ଟାଇପ୍ର ଆମେ ସବୁ ପୂଜାପୂଜି କରିଦେଉଛୁ। ତ ଯେହେତୁ ଆଜି ହନୁମାନ ଜୟନ୍ତୀ, ତ ପୁରା ଭଗବାନଙ୍କର ଅଭିଷେକ କରିକି ବହୁତ ଶାନ୍ତି ଲାଗିଲା। ପୂଜା କଲୁ ବହୁତ ମନରୁ ଦୁଇ ଜଣ ଯାକ। ତ ଦୁଇ ଜଣ ଯାକ ମିଶିକି ବି ପୂଜା କଲୁ। ତ ଭଲ ଲାଗେ ଏମିତି ଗୋଟେ ଘରେ ପର୍ବପର୍ବାଣୀ କି ପୂଜାପୂଜି କଲେ ମନକୁ ଗୋଟେ ଶାନ୍ତି ଲାଗିଥାଏ, ଭଲ ଲାଗିଥାଏ ମଧ୍ୟ। ତ ଭଲରେ ଧ୍ୟାନ ଦେଇକି।
ସବୁ କାମ ସରିଗଲା। ତାପରେ ଦେଖିଲେ ତ କେମିତି ସାଧାର କରି ହଜବାଣ୍ଡ ବନେଇଥିଲେ। ଆଉ ଆପଣମାନେ ନା ନିହାତି ସେ କରିଟା ଟ୍ରାଏ କରିବେ, କାରଣ ଆପଣମାନଙ୍କୁ ତ ହଜବାଣ୍ଡଙ୍କ ହାତ ତିଆରି ରେସିପି ବହୁତ ହି ପସନ୍ଦ ଲାଗେ। ତ ସେଇଥିପାଇଁ ମୁଁ କହୁଛି। ଆଉ ମୁଁ ତ ଖାଇକିରି ମୋତେ ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି ସେଇଟା ଟ୍ରାଏ କଲେ ନା କେବେ ପର୍ବପର୍ବାଣି ଦିନକରେ ଖାଇପାରିବେ ବନେଇକି, କିଛି ଅସୁବିଧା ନାହିଁ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଖିଆପିଆ ତ ସବୁ ସରିଗଲାଣି। ଆଉ ତା ସହିତ ଏବେ ଟିକେ ବେଡ଼କୁ ମୁଁ ହାଜର ହେଇଯାଇଛି, ଟିକେ ସମୟ ରେଷ୍ଟ ନେବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି। ସୋ ଗାଇଜ୍, କେତେ ଜଣ ମାନେ ଭିଉଅର୍ସ ମୋତେ କମନ୍ କୋଶ୍ଚିନ୍ ସବୁ ପଚାରିଥିଲେ, ଦିଦି ଯେ ତମର ମାନେ ସବୁ ତ ପ୍ରକାରର ଆମକୁ ମାନେ ପ୍ରଡ଼କ୍ଟ ବିଷୟରେ କହୁଛନ୍ତି, କିନ୍ତୁ ଟିକେ ହେୟାର କେୟାର ଉପରେ ଟିକେ କୁହନ୍ତୁ, ଯେମିତି ଡାଣ୍ଡ୍ରଫ୍ ଆଜିକାଲି ବହୁତ ହେଉଛି, ହେୟାର ମଧ୍ୟ ବହୁତ ଝଡ଼ୁଛି, ତ ତା ବିଷୟରେ ଟିକେ ସଲ୍ୟୁସନ୍ ଦିଅନ୍ତୁ ବୋଲି। ତ ସେଇଥିପାଇଁ ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇ ଆସିଛି। ତ ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ସେଇଟା ଆପଣମାନେ ଜାଣିପାରିବେ ତାର ସଲ୍ୟୁସନ୍। ହେୟାର ୱାଶ୍ କରିଦେଇଛି। ଆମର ହେୟାରଟା କେତେ ସିଲ୍କ ଆଉ ସାଇନ୍ ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ପୁରା ବିଲକୁଲ ବି ମାନେ ଜଟ ନାହିଁ, କିଛି ନାହିଁ, ବହୁତ ହି ବଢ଼ିଆ ସ୍ମୁଥ୍ ଲାଗୁଛି। ସୋ ଗାଇଜ୍, ମୋର ଆକ୍ଚୁଆଲି ଡାଣ୍ଡ୍ରଫ୍ ନା ବହୁତ ସାରା ହେଇଯାଇଥିଲା। ମୁଁ କେବେଠୁ ଆକ୍ଚୁଆଲି ଗୋଟେ ସାମ୍ପୁ ଏବେ ରିସେଣ୍ଟଲି କେତେ ଦିନ ହେଲା ୟୁଜ୍ କରୁଛି, ସେଇଟା ମୋତେ ବହୁତ ହି ବଢ଼ିଆ କାମ କରୁଛି। ତ ମୁଁ ଯେଉଁ ଜିନିଷ ଆଣୁଛି ନା, ଫାଷ୍ଟ ମୋ ଉପରେ ଟ୍ରାଏ କରୁଛି, ତାପରେ ଆପଣମାନଙ୍କୁ ତାର ରିଭ୍ୟୁ କହୁଛି କେମିତି ଲାଗୁଛି କ'ଣ ବୋଲି। ତ ଭାବିଲି ସେଇ ସାମ୍ପୁ ବିଷୟରେ ଆଜି ଆପଣମାନଙ୍କୁ କହିଦେବି ବୋଲି, କାରଣ ମୋର ଜାଣିବାରେ ମୋ ଉପରେ ବହୁତ ବଢ଼ିଆ ଫରକ ଲାଗିଲା। ମୁଁ ଯେତେବେଳେ ଲାଗି ମୁଁ ପ୍ରାୟ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, କିନ୍ତୁ ଆପଣମାନଙ୍କର ସମସ୍ତଙ୍କର ଗୋଟେ କମନ୍ ପ୍ରୋବ୍ଲେମ୍ ହେଉଛି, ଯୋଉଟା ହେଲା କି ଆମର ଡାଣ୍ଡ୍ରଫ୍। ସେଇଟା ତ ପ୍ରାୟ ଲୋକଙ୍କର ହେଉଛି। ତ କେତେ ଜଣ ଭିଉଅର୍ସ ମୋର ଲେଖି ଛାଡ଼ିଥିଲେ ଯେ ଦିଦି, ଆପଣ ତ ସବୁ ସଲ୍ୟୁସନ୍ ଆମକୁ କହୁଛନ୍ତି, କିନ୍ତୁ ଡାଣ୍ଡ୍ରଫର ସଲ୍ୟୁସନ୍ ଟିକେ କୁହନ୍ତୁ, କ'ଣ ତା ପାଇଁ ଲଗେଇଲେ ଆମର ଡାଣ୍ଡ୍ରଫ ହବନି ଆଉ ଆମର ହେୟାର ବି ବହୁତ ହି ଭଲ ରହିବ। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢିଆ ସଲ୍ୟୁସନ୍ ନେଇକି ଆସିଛି, ଯୋଉଟା ହେଲା କି ମାମାଆର୍ଥ ବ୍ରାଣ୍ଡର। ତ ଏଇଟା ହଉଛି ଲେମନ ଆଣ୍ଟି ଡାଣ୍ଡ୍ରଫ ସାମ୍ପୋଟା, ଯୋଉଟା କି ୱିଥ୍ ଜିଞ୍ଜର ଆଣ୍ଡ ଲେମନ ମିଶା ଅଛି। ଆଉ ତା ସହିତ ମାମାଆର୍ଥ ବ୍ରାଣ୍ଡର ଲେମନ ଆଣ୍ଟି ଡାଣ୍ଡ୍ରଫ କଣ୍ଡିସନର, ଏଇଥିରେ ବି ଲେମନ ୱିଥ୍ ଜିଞ୍ଜର ମିଶା ଅଛି। ତ ଏଇ ଦିଟା କମ୍ବିନେସନରେ ଆପଣଙ୍କର ଡାଣ୍ଡ୍ରଫ ପୁରା ଗାୟବ ହେଇଯିବ। ସେଇ ସାମ୍ପୋ ବିଷୟରେ ତ ଆପଣମାନେ ଜାଣିଲେ, କିନ୍ତୁ ଏହାର ବେନିଫିଟ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି, ଯୋଉଟା ହେଲା କି ଏଥିରେ ଯେମିତି ମିଶା ଅଛି, ମୁଁ କହିଲି ଆପଣମାନଙ୍କୁ ଲେମନ ଆଉ ଜିଞ୍ଜର। ତ ଏଇଟା ଆମର ହେଲ୍ପ କରୁଛି ଯାହାର ଇଚି ଆଉ ତା ସହିତ ଫ୍ଲାକି ସ୍କାଲ୍ପ ଥାଉଛି ଆଉ ଆମର ଯୋଉ ହେୟାରରେ ଯୋଉ ଡାଣ୍ଡ୍ରଫ ହଉଛି, ସେଗୁଡାକ ସବୁ ରିମୁଭ କରିବାରେ ଏଇ ସାମ୍ପୋଟା ହେଲ୍ପ କରିଥାଏ। ତ ଏଥିରେ ଯୋଉ ଲେମନ ଆଉ ଜିଞ୍ଜର ମିଶା ଅଛି, ସେଇଟା ଆମକୁ ହେଲ୍ପ କରୁଛି ଆମର ଫ୍ଲେକ୍ସ ସବୁ କାଢିବାକୁ ଆଉ ତା ସହିତ ଯୋଉ ଆମର ସ୍କାଲ୍ପରେ ଏକ୍ସଟ୍ରା ଅଏଲ ଥାଉଛି, ତାକୁ ରିଡ୍ୟୁସ କରିବାରେ ଏଇଟା ହେଲ୍ପ କରିଥାଏ। ତ ଲେମନଟା ତ ଆପଣମାନେ ଜାଣିଥିବେ, ଗୋଟେ ନ୍ୟାଚୁରାଲ ଜିନିଷ। ଆଉ ଆଗରୁ ତ ଦେଖିଥିବେ କେତେ ଜଣ ବି ୟୁଜ କରୁଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଣ୍ଡ୍ରଫ ପାଇଁ, ଯୋଉଟା କି ବହୁତ ହି ଭଲ କାମ କରେ। ତ ଏଥିରେ ଯୋଉ ଲେମନ ମିଶା ଅଛି ନା, ସେଥିରେ ଅଛି ଆଣ୍ଟି ଡାଣ୍ଡ୍ରଫର ପ୍ରପର୍ଟିର ଗୁଣ ଅଛି, ଯାହାଫଳରେ କି ଆମର ଯେତିକି ଡାଣ୍ଡ୍ରଫ ଥାଉଛି ତାକୁ ରିଡ୍ୟୁସ କରିବାରେ ହେଲ୍ପ କରୁଛି। ସୋ ଏଇଥିରେ ଜିଞ୍ଜର ବି ମିଶା ଅଛି। ତ ଜିଞ୍ଜରଟା ହେଲ୍ପ କରୁଛି ଆମର ଯୋଉ ଡ୍ରାଏ ସ୍କାଲ୍ପ ହଉଛି କି ଆମର ଯୋଉ ସ୍କାଲ୍ପରେ ପୁରା ଇଚିଂ ହଉଛି, ତ ସେଇ ସବୁ କମେଇବା ପାଇଁ ଏଇଟା ହେଲ୍ପ କରିଥାଏ। ସୋ ଏଥିରେ ଲାଷ୍ଟ ଇନଗ୍ରିଡିଏଣ୍ଟ ଯୋଉଟା ମିଶା ଅଛି, ସେଇଟା ହେଲା ଜିଙ୍କ ପାରାଥିନ୍, ଯୋଉଟାରେ କି ଆଣ୍ଟି ଫଙ୍ଗଲ ଆଉ ଆଣ୍ଟି ବ୍ୟାକ୍ଟେରିଆର ଗୁଣ ଅଛି, ଯାହାଫଳରେ କି ଆମର ଯୋଉ ଡାଣ୍ଡ୍ରଫ ହଉଛି ତାକୁ କମ କରିବାରେ ହେଲ୍ପ କରିଥାଏ। ସୋ ଏଇଟା ପୁରା ହଉଛି ମେଡ୍ ସେଫ୍ ସାର୍ଟିଫାଏଡ୍, ଯୋଉଟା ଆର ମାନେ ହେଲା କି ଏଇଟା ପୁରା କେମିକାଲ ଫ୍ରି, ଏଥିରେ କିଛି ବି ହାର୍ମଫୁଲ କେମିକାଲ ମିଶା ନାହିଁ ଆଉ ଏଇଟା ପୁରା ନ୍ୟାଚୁରାଲ ପ୍ରଡକ୍ଟଟା। ସୋ ସାମ୍ପୋ ବିଷୟରେ ତ ଆପଣମାନେ ଜାଣିଲେ, ତ ଏବେ କଣ୍ଡିସନର ବିଷୟରେ ଜାଣନ୍ତୁ। ତ ଏଇଟା ହେଲା ମାମାଆର୍ଥର lemon anti dandruff conditioner with ginger and lemon ମିଶା ଅଛି। ତ ଏଥିରେ ବି ସେମ୍ ଇନଗ୍ରିଡିଏଣ୍ଟ ଅଛି, ଯେମିତିକି ଲେମନ ଅଛି ଆଉ ଜିଞ୍ଜର ଅଛି, ଆଉ ଏଥିରେ ଅଛି ଜିଙ୍କ ପାରାଥିନ୍ ବି ଅଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ ଏକ୍ସଟ୍ରା ମିଶା ଅଛି ଯୋଉ ଇନଗ୍ରିଡିଏଣ୍ଟ, ସେଇଟା ହେଲା କୋକୋନଟ୍ ଅଏଲ। ସୋ ଏଇ ଯୋଉ ଏଥିରେ ଏକ୍ସଟ୍ରା ଆମର କୋକୋନଟ୍ ଅଏଲ ମିଶା ଅଛି, ଯାହାଫଳରେ କି ଆମର ହେୟାରକୁ ପୁରା ସ୍ମୁଥ, ସାଇନ୍ ଆଉ ସଫ୍ଟ ରଖିବାରେ ଏଇଟା ହେଲ୍ପ କରିଥାଏ। ସୋ ଏଇ କଣ୍ଡିସନରଟା ବି ପୁରା ମେଡ୍ ସେଫ୍ ସାର୍ଟିଫାଏଡ୍। ତ ଆର ମାନେ ହେଲା କି ଯେମିତି ମୁଁ କହିଥିଲି, ଏଇଟା ପୁରା ହାର୍ମଫୁଲ କେମିକାଲ ଫ୍ରି ଆଉ ତା ସହିତ ଏଇଟା ପୁରା ନ୍ୟାଚୁରାଲ ପ୍ରଡକ୍ଟଟା। ତ ଆପଣମାନଙ୍କୁ ଯଦି ଏଇ ପ୍ରଡକ୍ଟଟା ଦରକାର, ଏହାର ଲିଙ୍କ ଦିଟାକର ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆଉ ତା ସହିତ ଆପଣମାନେ ମୋର କୁପନ କୋଡ୍ ବି ୟୁଜ୍ କରିପାରିବେ, ଯୋଉଟା ହେଲା କି AKANK2023। ମୁଁ ସ୍କ୍ରିନରେ ମେନସନ କରିଦେଇଛି। ସେଇଟା ଆପଣମାନେ ଯଦି ୟୁଜ୍ କରି କିଣିବେ, ଆପଣମାନଙ୍କୁ ଇନଷ୍ଟାଣ୍ଟ 20% ଡିସକାଉଣ୍ଟ ମିଳିଯିବ। ଆଉ ତା ସହିତ ଯୋଉମାନେ ମାମାଆର୍ଥ ଆପ୍ ଡାଉନଲୋଡ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ, କାରଣ ସେଇଥିରେ ବହୁତ ବଢିଆ ବଢିଆ ଅଫର ବି ଅଛି ଆଉ ଭେରାଇଟି ପ୍ରକାରର ଜିନିଷ ବି ଆପଣମାନଙ୍କୁ ମିଳିଯିବ। ତା ସହିତ ଏଇ ମାମାଆର୍ଥର ପ୍ରଡକ୍ଟ ଗୁଡାକ ଅଫଲାଇନରେ ବି ଆଭେଲେବଲ ଅଛି, ମାମାଆର୍ଥ ୱେବସାଇଟ୍, ମାମାଆର୍ଥ ଆପ୍ ଆଉ ତା ସହିତ ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲ, ତ ସବୁଥିରେ ଆପଣମାନଙ୍କୁ ଆରାମସେ ମିଳିଯିବ। ସୋ ମାମାଆର୍ଥ ହଉଛି ଗୋଟେ ପ୍ଲାଷ୍ଟିକ ପଜିଟିଭ ବ୍ରାଣ୍ଡଟା। ତ ଯେବେ ବି ଆପଣମାନେ ମାମାଆର୍ଥ ଆପ୍ରୁ କିଛି ବି ଜିନିଷ କିଣୁଛନ୍ତି, ସେଇଟା ଆପଣମାନଙ୍କର ସେଇ ଅର୍ଡର ଲିଙ୍କଟା ସେମାନେ ଗୋଟେ ଟ୍ରି ସହିତ ଆଟାଚ କରିଦିଅନ୍ତି, ଯୋଉଟାକି ସେମାନେ ନିଜେ ପ୍ଲାଣ୍ଟ କରିଥାନ୍ତି। ଆଉ ତାଙ୍କର ଟାର୍ଗେଟ ଅଛି ଯେ 2025 ସୁଦ୍ଧା ସେମାନେ 1 million tree plant। Hey guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 4:30। ତ ମୁଁ ରେଷ୍ଟ କରିସାରିବା ପରେ ଟିକେ ସମୟ ତାପରେ ଉଠି ପାରିଥିଲି। ତ ଉଠିଲା ପରେ ବେଡ୍ ଉପରେ ବସିଛି ଆସିକି ଫ୍ରେଶ୍ ହେଇକିରି। ଆକ୍ଚୁଆଲି ବାହାରେ କାମ ଚାଲିଛି ତ ବାଲକୁନି ଖୋଲିନି। ତାପରେ ବହୁତ ଜୋରସେ ଗରମ ବି ହେଉଛି।
ତ ଖିଡ଼ିକିଟା ଟିକେ ଖୋଲିଛି, ଫ୍ୟାନ୍ ମଧ୍ୟ ଲଗେଇଛି, କାରଣ ଫ୍ୟାନ୍ ନ ଲଗେଇଲେ ରହି ହେଉନି। ଆଜିକାଲି ବହୁତ ଗରମ ହେଲାଣି। ଆଉ ଆଜି ଟିକେ ବହୁତ ହାଲିଆ ମଧ୍ୟ ଲାଗୁଛି, କାରଣ ରିସେଣ୍ଟଲି ଏବେ ମୋର ଦେହ ଖରାପ ହେଇଯାଇଥିଲା। ତାପରେ ଏବେ ଟିକେ ଉଠିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କଲି, କାରଣ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। ତ ବହୁତ ମାନେ ମୋତେ ବିଲକୁଲ ବି ଭଲ ଲାଗୁନଥିଲା ଟିକେ। ତ ଏବେ ଭାବିଲି ଟିକେ ଭଲ ହେଇଗଲିଣି ତ ଭିଡ଼ିଓ କରିବା, ଆପଣମାନଙ୍କ ସାଙ୍ଗେ ଟିକେ ଯୋଡ଼ି ହେଇକି ରହିବା, ମୋତେ ବି ଭଲ ଲାଗିବ ଆଉ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ସୋ ଗାଇଜ୍, ଚାଲନ୍ତୁ, ଆଜିର ଏଇ ହନୁମାନ ଜୟନ୍ତୀ ଆଉ ପୂଜାର ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।